ମାତୃ ପିତୃ ଦିବସ କୌଣସି ଛୋଟିଆ ପ୍ରୋଗ୍ରାମ କିମ୍ବା ଉତ୍ସବ ନୁହଁ। ଏହା ଦୈନନ୍ଦିନ ଜୀବନରେ ଘଟିବା ଉଚିତ ଆଉ ସମସ୍ତଙ୍କ ମନରେ ଆନ୍ତରିକ ଭକ୍ତି ରହିବା ଉଚିତ।
ମହେଶ୍ୱର ସୃଷ୍ଟି ସିଏ, ସ୍ରଷ୍ଟା ସିଏ, ବ୍ରହ୍ମା ସିଏ, ବିଷ୍ଣୁ ସିଏ, ମୋର ଚଳନ୍ତି ଠାକୁର ହେ, ଦିଅନ୍ତି ଶୁଭାଶିଷ। ସେହି ଆଶିଷ ଅମୃତମୟ ପାଇ ମୁଁ ହେବି ତୋଷ। ନାହିଁ ଯାର ବିକଳ୍ପ, ତାଙ୍କ ସେବା ମୋର ସଂକଳ୍ପ। ସଂକଳ୍ପ ରଖି ମୁଁ ଦିନ ବିତି ଯାଉ ଅବଶ୍ୟ। ଦୁଃଖ ଦିଏ, ସୁଖ ଦିଏ, ବିପଦରେ ସଖା ହୁଏ ସେହି ମାତା ପିତା। ଦୁଃଖ ଦିଏ, ସୁଖ ଦିଏ, ବିପଦରେ ସଖା ହୁଏ, ତାଙ୍କ ସ୍ନେହରେ ନଥାଏ ପର କିଛି ହିଁ ଆବିଳତା। ନଇଁ ଯାଏ ଯେ ମସ୍ତକ ମୋର ଦେଖି ମହାନତା। ନାହିଁ ଯାର ବିକଳ୍ପ, ତାଙ୍କ ସେବା ମୋର ସଂକଳ୍ପ। ସଂକଳ୍ପ ରଖି ମୁଁ ଦିନ ବିତି ଯାଉ ଅବଶ୍ୟ। ପ୍ରଣାମିଲେ ଗୁରୁ ପାଦେ, ଗୁରୁ ଦୟା ହେଲେ ମିଳେ ଅପାର ଶାନ୍ତି ମୁକ୍ତି। ପ୍ରଣାମିଲେ ଗୁରୁ ପାଦେ, ଗୁରୁ ଦୟା ହେଲେ ମିଳେ। ଯେଉଁ ଗୁରୁଙ୍କ ହୃଦୟ ପରା ଆକାଶରୁ ମହାନ, ସେହି ଗୁରୁଙ୍କ ଚରଣ ତଳେ କୋଟି କୋଟି ପ୍ରଣାମ। ନାହିଁ ଯାର ବିକଳ୍ପ, ତାଙ୍କ ସେବା ମୋର ସଂକଳ୍ପ। ସଂକଳ୍ପ ରଖି ମୁଁ ଦିନ
ପିତୃ ଦିବସରେ ଆମମାନଙ୍କୁ ସ୍କୁଲରେ ଯେଉଁ କୁହାହେଲା, ଆମେ 14 ଫେବୃଆରୀ ନିଶ୍ଚୟ ଆମେ ମାତୃ ପିତୃ ଦିବସ ପାଳନ କରିବୁ। ଏହା ଆମେ ଶପଥ ନେଉଛୁ ଯେ ସମସ୍ତେ ମାତା ଓ ପିତାଙ୍କୁ ଆମ ଭଗବାନ ସହିତ ସମାନ, ଭଗବାନଠୁ ବି ଅଧିକ ସମ୍ମାନ ଦେବୁ।
ଆଉ ଏଥିରୁ ଆମେ ବହୁତ କିଛି ଶିଖିବାକୁ ପାଇବା। ଆଜିକାଲିକା ପିଲାମାନେ ନିଜ ମାତା ପିତାଙ୍କୁ ଛାଡ଼ି ବହୁତ ଦୂରକୁ ଚାଲି ଯାଉଛନ୍ତି, କିନ୍ତୁ ଆମେ ଆଜିର ନାଗରିକ ଏହି ବିଦ୍ୟାଳୟରୁ ଆମେ ଶିକ୍ଷା ଲାଭ କରିବା ଯେ ଆମେ କେବେ ବି ଆମ ମାତା ପିତାଙ୍କୁ ଛାଡ଼ିକି ଯିବା ନାହିଁ ଏବଂ ସଦାବେଳେ ସେମାନଙ୍କୁ ସମ୍ମାନ କରିବା ଉଚିତ। ଆଉ ସେମାନଙ୍କ ସମ୍ମାନରେ ହିଁ ଆମ ଉପରେ ପ୍ରକୃତ ଆଶୀର୍ବାଦ ମିଳିପାରିବ।
ଆପଣମାନଙ୍କୁ ଏହି ଭିଡ଼ିଓଟି କେମିତି ଲାଗିଲା? ଏପରି ପ୍ରେରଣାଦାୟୀ ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ ଏବଂ ସେୟାର କରନ୍ତୁ।